ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ସହରାଞ୍ଚଳରେ ଏବେ ଗାଈଗୋରୁଙ୍କୁ ନେଇ ସମସ୍ତେ ଟେନସନରେ ଅଛନ୍ତି। ଚାଷୀ ହେଉ ଅବା ସାଧାରଣ ଜନତା, ସମସ୍ତଙ୍କୁ ନାକେଦମ କରିଛନ୍ତି ଗାଈଗୋରୁ। ଗୋପାଳକମାନେ ନିଜ ନିଜର ଗୋରୁଙ୍କୁ ଘରେ ରଖୁନାହାନ୍ତି। ତେଣୁ ଗୋରୁ ଗାଈ ସବୁ ରାସ୍ତାଘାଟରେ ବୁଲୁଛନ୍ତି, ଯାହା ଫଳରେ ରାସ୍ତା ଜାମ୍ ହେଉଛି। ରାସ୍ତାରେ ବାଇକ୍ ହେଉ ଅବା ଚାରିଚକିଆ ଯାନ ଚାଳକମାନେ ଗାଈଗୋରୁଙ୍କ ପାଇଁ ହଇରାଣ ହରକତ ହେଉଛନ୍ତି। ଏହି ବୁଲା ଗୋରୁଙ୍କ ଉପଦ୍ରବରୁ ବର୍ତ୍ତିବାକୁ ହେଲେ ଟାଙ୍ଗୀ ସହରାଞ୍ଚଳରେ ଏକ ଗୋଶାଳାର ଆବଶ୍ୟକତା ରହିଛି ବୋଲି ଦାବି ହୋଇଛି। ଟାଙ୍ଗୀ ସହରାଞ୍ଚଳର ଶତାଧିକ ବ୍ୟକ୍ତି ସଂଘବଦ୍ଧ ହୋଇ ଟାଙ୍ଗୀ ବିଡିଓଙ୍କୁ ଏକ ଦାବିପତ୍ର ଦେଇଛନ୍ତି। ଏଥିରେ ଟାଙ୍ଗୀ ସହରାଞ୍ଚଳ ଚାଷୀ, ସମାଜସେବୀ, ବୁଦ୍ଧିଜୀବୀ ଓ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।